ତମେ କିସ କର? ଆରେ କିସ କର କ'ଣ ବୁଝିପାରୁନ ମ? କିସ କର ମାନେ what are you doing, କ'ଣ କର? ଆକ୍ଚୁଆଲି ଆମ ବାଲେଶ୍ୱରରେ ନା କ'ଣକୁ କିସ ବୋଲି କୁହନ୍ତି। ତମେ ମୁଢ଼ି ଖାଇବ? ମୁଢ଼ି କ'ଣ ଜାଣିନ? ଭୁଜା ଛାଡ଼, ମୁଢ଼ି ଜାଣିନ, ଭୁଜା କିସ ଜାଣିବ? ମୁଁ ତ ସକାଳୁ ସନ୍ଧ୍ୟାବେଳେ ଖରାବେଳେ ରାତିରେ ଯେତେବେଳେ ବି ଦେବ ମୁଢ଼ି ସହିତ ଚପ୍ ସିଙ୍ଗଡ଼ା ପିଆଜ ଗୋଳେଇକି, ଉଫ୍ କି ଟେଷ୍ଟି। ହଁ, ଆମମାନଙ୍କ ହାତ ସବୁବେଳେ ସଫା ଥାଏ, ଆମେ ହାତ ଧୋଇକି ହିଁ ମୁଢ଼ି ଖାଉ। କିସ କିସ କିସ? ମୁଁ ଗାଉଁଲି, ମୁଁ ମଫସଲି। ହଁ, ମୁଁ ଗୋଟେ ଦେଶୀ ଗାଉଁଲି ମଫସଲିଆ ବାଲେଶ୍ୱରିଆ ଝିଅ। ମୁଁ କ'ଣକୁ କିସ ବୋଲି କହେ। ମୁଁ ମୁଢ଼ି ଖାଇବାକୁ ଭଲ ପାଏ, ମୁଁ ପଖାଳ ଖାଇବାକୁ ବି ଭଲ ପାଏ। ଆଉ ଏଇଥିପାଇଁ ମୁଁ ଗର୍ବିତ, କାହିଁକିନା ମୁଁ ସେଇ ମାଟିରେ ଜନ୍ମ ହୋଇଛି ଯେଉଁ ମାଟିରେ ବ୍ୟାସକବି ଫକୀରମୋହନ ସେନାପତି ଜନ୍ମଗ୍ରହଣ କରି ଓଡ଼ିଆ ଭାଷାରେ ସମୃଦ୍ଧି ଆଣିଥିଲେ। ମୁଁ ସେଇ ମାଟିରେ ଜନ୍ମ ହୋଇଛି ଯେଉଁଠି APJ Abdul କାଲାମଙ୍କ ଭଳି ଜଣେ କର୍ମବୀରଙ୍କର କର୍ମଭୂମି ଥିଲା ଏଇ ବାଲେଶ୍ୱର ମାଟି। ଆଉ ସେଇ ମାଟିର ସଂସ୍କୃତି ପରମ୍ପରାକୁ ଭୁଲିଯିବି, ତା ବି ତୋ ଭଳିଆ ଗୋଟେ NRIକୁ ବାହା ହେବା ପାଇଁ? ଯାଇକି କହିଦେବୁ ତୋ ବୋଉକୁ, ତୋ ଭଳି ବିଦେଶୀ ପୁଅ ପାଇଁ ଗୋଟେ ବିଦେଶୀ ଝିଅ ଖୋଜିଦେବେ, କାହିଁକିନା ଆମ ଭଳିଆ ଦେଶୀ ବାଲେଶ୍ୱରିଆ ଝିଅ ତମମାନଙ୍କ ଭାଗ୍ୟରେ ନାହିଁ।
ଦର୍ଶକ ବନ୍ଧୁ, ଆଜି ହେଉଛି ରଜର ଦ୍ୱିତୀୟ ରଜ ବା ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତି ଏବଂ ଏ ରଜର କ'ଣ ପରମ୍ପରା, କ'ଣ ମହତ୍ତ୍ୱ ରହିଛି, କାହିଁକିନା ଆମ ଓଡ଼ିଆଙ୍କର ଏ ହେଉଛି ଗୋଟିଏ ପ୍ରତ୍ୟେକ ଝିଅମାନଙ୍କର ଏ ପର୍ବ, ଯେଉଁମାନେ କି ଅନେଇ ବସିଥାନ୍ତି ବର୍ଷ ବର୍ଷ ଧରି। ଗୋଟିଏ ବର୍ଷକୁ ଥରେ ଯେତେବେଳେ ରଜ ପଡ଼େ, ବର୍ଷକୁ ଥରେ ଅପେକ୍ଷା ଥାଏ ରଜ କେବେ ଆସିବ, ସମସ୍ତେ ସଜବାଜ ହେବେ, ବୁଲିବେ, ପିଠା ମିଠା ଖାଇବେ, ଦୋଳି ଖେଳିବେ, ଇଏ ସମସ୍ତଙ୍କର ଅପେକ୍ଷା ଥାଏ। ତେବେ ଆମେ ରଜ ବିଷୟରେ କଥା ହେବା। ଆମ ସହିତ ଆଜି ଅଛନ୍ତି ଷ୍ଟୁଡ଼ିଓରେ ପ୍ରଣାମ ଓଡ଼ିଶାର ଅତିଥି ଭାବେ ଅଭିନେତ୍ରୀ ଅନନ୍ୟା ପରିଡ଼ା ଅଛନ୍ତି, ଅଭିନେତ୍ରୀ ଦେବସ୍ମିତା ପଣ୍ଡା ଅଛନ୍ତି। ସେମାନେ କିଭଳି ରଜ ସେଲିବ୍ରେସନ୍ କରୁଛନ୍ତି ସେ ବିଷୟରେ ଜାଣିବା ଏବଂ ତାଙ୍କର ଏଇ ଯେଉଁ ଅଭିନେତ୍ରୀ ହିସାବରେ ଅଭିନୟ ଜଗତରେ କ୍ୟାରିୟର କିଭଳି ଯାତ୍ରା ଚାଲିଛି ସେ ସମ୍ପର୍କରେ ମଧ୍ୟ ଜାଣିବା। ପ୍ରଥମେ ସ୍ୱାଗତ କରିବା ଅନନ୍ୟା, ଦେବସ୍ମିତା ଉଭୟଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ନମସ୍କାର।
ପ୍ରଥମେ ଉଭୟଙ୍କୁ ରଜର ଅନେକ ଅନେକ ଶୁଭେଚ୍ଛା। କେମିତି ରଜ ପାଳୁଛନ୍ତି ଦେବସ୍ମିତା?
ରଜ କରେ ତ ଝିଅମାନେ ଅଲରେଡ଼ି ରଜ ନାଁ ଶୁଣିଲେ ହିଁ ଖୁସି ହେଇଯାଆନ୍ତି, କାହିଁକିନା ଆମକୁ ସଜବାଜ ହେବାକୁ ପଡ଼େ, ନୂଆ ଡ୍ରେସ୍ ଆଉ ବିଭିନ୍ନ ପ୍ରକାର ପିଠାପଣା ଖାଇବାକୁ ପଡ଼େ। ତ ସେଇଟା ଗୋଟେ ବହୁତ ହି ଭଲ ଏନ୍ଜୟମେଣ୍ଟ। କିନ୍ତୁ କହିବାକୁ ଗଲେ ଆଗ ଅପେକ୍ଷା ଆଜିକାଲି ନୂଆ ଜେନେରେସନ୍ ରଜ ବିଷୟରେ ଏତେ କିଛି ଜାଣିନାହାନ୍ତି। ତ ଆମେ ସବୁବେଳେ ଚେଷ୍ଟା କରୁ କି ଏଇ ଆପଣଙ୍କର ଯେମିତି ଏଇ ନ୍ୟୁଜ୍ ମାଧ୍ୟମରେ ହଉ, ଟେଲିଭିଜନ ମାଧ୍ୟମରେ ଲୋକମାନେ ଜାଣନ୍ତୁ ଯେ ରଜ ଗୋଟେ ପର୍ବ ଅଛି, ଯେଉଁଟାକି ଆମ କେବଳ ଓଡ଼ିଶାରେ ହିଁ ଆମେ ସେଲିବ୍ରେଟ୍ କରୁ ଆଉ ଯେଉଁଥିରେ ଆମେ ସମସ୍ତେ ଏନ୍ଜୟ କରୁ, ଯେତେବେଳେ ଆମେ ଭୂମି ମାତାକୁ ପୂଜା କରୁ ରଜ ଯେହେତୁ ରଜ କୁହନ୍ତି ତାଙ୍କୁ, ତ ସେଥିପାଇଁ ଏଇଟା ଗୋଟେ ବହୁତ ମାଟି ମାଆକୁ ପୂଜା କରାଯାଏ। ତ ଏଇଟା ଗୋଟେ ବହୁତ ଭଲ ସେଲିବ୍ରେସନ୍। ଆମକୁ ନିଜକୁ ବହୁତ ପ୍ରାଉଡ୍ ଫିଲ୍ ହୁଏ ଯେ ଆମେ ଗୋଟେ ନାରୀ, ଆମେ ନାରୀଙ୍କୁ ପୂଜା କରୁଛେ। ତ ସେଥିପାଇଁ ରଜଟା ବହୁତ ଏନ୍ଜୟ ଲାଗେ ଆମମାନଙ୍କୁ।
ଅନନ୍ୟା, କ'ଣ କହିବେ ରଜକୁ ନେଇ ଆପଣଙ୍କର ମତ କ'ଣ? ରଜକୁ ପ୍ରତ୍ୟେକ ଝିଅଙ୍କର ଅପେକ୍ଷା ଥାଏ, ଆପଣ ମଧ୍ୟ ଅପେକ୍ଷା କରିଥାନ୍ତି ରଜ କେବେ ଆସିବ। ତ ରଜକୁ ନେଇ ଆପଣଙ୍କ ମତ କ'ଣ? ରଜ କିଭଳି ସେଲିବ୍ରେସନ୍ କାଲିଠାରୁ ଆରମ୍ଭ ହେଇଛି ଆପଣଙ୍କର?
ଝିଅମାନେ ତ ନର୍ମାଲି ସବୁ ପୂଜା ପର୍ବକୁ ନେଇକି ଖୁସି ଥାଆନ୍ତି। ମାନେ ପୂଜା ପର୍ବ ଆସିଲା ମାନେ ହିଁ ଅଲ୍ଟରନେଟିଭ୍ ଚିନ୍ତା ତାଙ୍କର, କେମିତି ସଜବାଜ ହେବେ, ନୂଆ ଡ୍ରେସ୍ ପିନ୍ଧିବେ, କାମ କରିବାକୁ ପଡ଼ିବନି, ବାହାରକୁ ଯିବାକୁ ପଡ଼ିବନି। ବାକି ଏବେ ତ ସେସବୁ ହେଉନି। ଆଗରୁ କ'ଣ ସ୍କୁଲ କଲେଜ ଛୁଟି ରହୁଥିଲା ପୂଜା ପର୍ବରେ। ଏବେ ପୂଜା ପର୍ବ ହେଲେ ବି ଯେହେତୁ ସମସ୍ତେ କାମ କରୁଛନ୍ତି, ତ ସମସ୍ତଙ୍କୁ ପୂଜା ପର୍ବରେ ବି କାମ କରିବାକୁ ପଡ଼ୁଛି। ବାକି ତା ଭିତରେ ବି ଆମେମାନେ କେମିତି ଆମର କଲଚରକୁ ବଞ୍ଚେଇ ରଖିବା, କେମିତି ରଜକୁ ଏନ୍ଜୟ କରିବା, ସେଟା ନିଜ ନିଜ ଉପରେ ଡିପେଣ୍ଡ କରେ। ତ ଚାଲେ, ମୋତେ ତ ରଜରେ ପିଠା ଖାଇବାକୁ ବହୁତ ପସନ୍ଦ, ଆଉ ଖାସ କରିକି ପୋଡ଼ ପିଠାଟା କେଉଁ ବି ପୂଜା ପର୍ବରେ ହୁଏନି, ସ୍ପେଶାଲି ଏଇ ରଜରେ ହିଁ ହୁଏ। ମାନେ ଛୁଆମାନେ ବି ଏକ୍ସାଇଟେଡ୍ ଥାନ୍ତି କି କେତେବେଳେ ହେବ, କେତେବେଳେ ହେବ, ଆଉ ମା ମାନେ ବି ସ୍ପେଶାଲି ପୋଡ଼ ପିଠା ବନେଇକି, ତ ମୋତେ ବହୁତ ପସନ୍ଦ।
ଦେବସ୍ମିତା, ରଜର ମାହୋଲ ଗୋଟେ ଗାଁରେ ମାହୋଲ ଗୋଟେ ଥାଏ, ରଜ ପୂର୍ବ ଦିନ ସଜବାଜ, ଗୋଟେ 4 ଦିନ ଧରି ଏ ପ୍ରକ୍ରିୟା ଚାଲିଥାଏ, ପୁରା ଗୋଟେ ଉତ୍ସବର ମାହୋଲ ଥାଏ। ଦୋଳି ଖେଳିବା ହଉ କିମ୍ବା ଗାଁରେ ସମସ୍ତଙ୍କ ଘର ଘର ବୁଲିବା, ପିଠାପଣା, ଏସବୁର ମାହୋଲ ଗୋଟେ ଗାଁରେ ଥାଏ। ତ ଏ ସହରୀ ଜୀବନ, ଏ ଆଧୁନିକ ଜୀବନଶୈଳୀ ଭିତରେ ଆପଣ କେମିତି ଦେଖୁଛନ୍ତି? ସେ ସବୁ ଏବେ ଅଛି ନା କୋଉଠି ନା କୋଉଠି ଟିକେ ଦୂରେଇ ଗଲାଣି?
ଆକ୍ଚୁଆଲି ଗାଁ ଗହଳିରେ ଏବେ ପର୍ଯ୍ୟନ୍ତ ମଧ୍ୟ ଅଛି, ସହରରେ ଏବେ ସେଟା ଟିକେ କମିଯାଇଛି। ମୁଁ ଯେମିତି କହିବି କି ମୁଁ ଯେହେତୁ ସହରରେ ରହୁଥିଲି ଯେତେବେଳେ ଛୋଟ ଥିଲି, ସେତେବେଳେ ସେଇ ଟାଇମ୍ରେ ରଜ ବହୁତ ଭଲସେ ସେଲିବ୍ରେଟ୍ ହେଉଥିଲା।
କିନ୍ତୁ ଏବେ ଯଦି ମୁଁ ଦେଖିବି ତ ତା ଅପେକ୍ଷା କିଛି ମାତ୍ରାରେ କମିଯାଇଛି। ତ ସେଥିପାଇଁ ଆମେ ଆମ ପୌରାଣିକୁ ବଞ୍ଚେଇ ରଖିବା ପାଇଁ ବିଭିନ୍ନ ଜାଗାରେ ଆଜିକା ଡେଟ୍ରେ ରଜ ସେଲିବ୍ରେଟ୍ କରୁଛୁ। କୌଣସି ମଲ୍ରେ ହଉ କିମ୍ବା କୌଣସି ଜୁଏଲାରୀ ସପ୍, ଯେକୌଣସି ଜାଗାରେ ଆପଣ ଦେଖିବେ, କିଛି କିଛି ଜାଗାରେ ଆମେ ରଜ ସେଲିବ୍ରେଟ୍ କରୁଛୁ, କାହିଁକିନା ଆମେ ଲୋକମାନଙ୍କୁ ଜଣେଇବା ପାଇଁ ଚାହୁଁଛୁ ଯେ ଆମେ ଆମର ଓଡ଼ିଆ କଲଚରକୁ ଏପର୍ଯ୍ୟନ୍ତ ଭୁଲିନୁ। ଆମର ରଜ ହେଉଛି ଆମର ମାନେ ଯେମିତି କହିବାକୁ ଗଲେ ଆମେ ଝିଅମାନେ ସେଲିବ୍ରେଟ୍ କରୁ, ଭୂମି ମାତାଙ୍କୁ ପୂଜା କରୁ, ତ ଆମେ ସେଇଟା କେବେ ଭୁଲିବା ଦରକାର ନାହିଁ। ଗୋଟେ ନାରୀ ପାଇଁ ସେଇଟା ଗୋଟେ ସମ୍ମାନର କଥା। ତ ବହୁତ ମାତ୍ରାରେ ଆଜିକା ଡେଟ୍ରେ ନୂଆ ନୂଆ ପିଲାମାନେ ଜାଣିନାହାନ୍ତି ସେ ବିଷୟରେ, ତ ତାକୁ ଜଣେଇବା ପାଇଁ ଆମେ ସବୁ ଟ୍ରାଏ କରୁଛୁ।
ବିଭିନ୍ନ ଜାଗାରେ ମଧ୍ୟ ରଜର ଆୟୋଜନ କରାଯାଉଛି, ରଜ ମହୋତ୍ସବର ଆୟୋଜନ ବିଶେଷ ଭାବରେ ସହରମାନଙ୍କରେ ବିଭିନ୍ନ ଜାଗାରେ ରଜ ମହୋତ୍ସବର ଆୟୋଜନ ମଧ୍ୟ କରାଯାଉଛି, ବଡ଼ ଆକାରରେ କରାଯାଉଛି, ଯେଉଁଠିକି ସମସ୍ତେ ଏକାଠି ହେଉଛନ୍ତି, ଦୋଳି ଖେଳୁଛନ୍ତି, ପିଠା ମିଠାର ଆସର ମଧ୍ୟ ଜମୁଛି। ଅନନ୍ୟା, ଆପଣଙ୍କର କାଲି ପ୍ରଥମ ରଜ କେମିତି କଟିଛି?
ମୁଁ ତ ସକାଳୁ ଉଠିକି ଯେଉଁ କୁହନ୍ତି ପ୍ରଥମେ ଝିଅମାନେ ହଳଦୀ ତେଲ ଲଗେଇକି ମାନେ ଗାଧାନ୍ତି, ତାପରେ ଯାଇକି ପୂଜା କରିକି ନୂଆ ଡ୍ରେସ୍ ପିନ୍ଧିକି ପିଠାପଣା ଖାଆନ୍ତି। ତ ମୁଁ ପର୍ଟିକୁଲାର ମୋତେ ଏମିତିରେ ହଳଦୀ ପସନ୍ଦ ନୁହଁ ଏତେ, ବାକି କାଲି ସକାଳୁ ଉଠୁ ଉଠୁ ମାମା ଆଗେ କହିଦେଲେ କି ହଳଦୀ ଲଗେଇକି ଗାଧେଇବୁ। ତ ଯେମିତି ରିଚୁଆଲ୍ସ ଯାହା ଯାହା ଥାଏ, ଆଉ ମୁଁ ପ୍ରପର୍ ଗାଁରୁ ହିଁ ଆସିଛି, ମୋତେ ଗାଁ ଜିନିଷ ବହୁତ ପସନ୍ଦ। ଏତେ ସହରରେ ମାନେ ରହିଲେ ବି ସହର ଟାଇପ୍ ଜିନିଷକୁ ମୁଁ ଏତେ ନିଜର କରିପାରେନି। ତ ମୋତେ ଭିତରୁ ଟିକେ ଗାଁ ଗାଁ ହିଁ ପସନ୍ଦ।
କେମିତି ଥାଏ ଆପଣଙ୍କ ଗାଁରେ ରଜର ମାହୋଲ କେମିତି ଥାଏ ପ୍ରତିବର୍ଷ?
ବହୁତ ବଢ଼ିଆ। ଗାଁରେ ମୋର ଏତେ ସାଙ୍ଗସାଥି ନାହାନ୍ତି, କାହିଁକିନା ବାପାଙ୍କର ଜବ୍ ପାଇଁ ଯେହେତୁ ଗୋଟେ ଜାଗାରୁ ଗୋଟେ ଜାଗା ଆମେ ଟ୍ରାନ୍ସଫର୍ ହେଇ ହେଇ ଚାଲିଥିଲେ ବାପା, ତ ସବୁ ଜାଗାରେ ମୁଁ ଅଳ୍ପ ଅଳ୍ପ ଦିନ ରହିଛି। ବାକି ଗାଁରେ ସାଙ୍ଗସାଥି ନଥିଲେ ବି ଯେଉଁ ଭାଇ ଭଉଣୀ ଗ୍ୟାଦରିଂ ହଉ, ଖାସ କରିକି ଜେଜେ, ସିଏ ପ୍ରାୟ ଆମମାନଙ୍କୁ ଦୋଳି ଝୁଲଉଥିଲେ ରଜରେ। ତ ସେଇ ସବୁ ଦିନ ମୁଁ ବହୁତ ମିସ୍ କରେ ଯେତେବେଳେ କାମ ପାଇଁ ଏଠୁ ମୁଁ ଗାଁକୁ ଯାଇପାରେନି। ବାକି ମୋତେ ସେସବୁ ଜିନିଷ ବହୁତ ଭଲ ଲାଗେ। ମୁଁ ଏଠି ବି ଗଲେ, କାଲି ବି ମୁଁ ପାର୍କ ଯାଇକି, ଯେଉଁ ବିଜୁ ପଟ୍ଟନାୟକ ପାର୍କ ଯାଇକି ଦୋଳି ଝୁଲିଛି, କାହିଁକିନା ଏଠି ତ ପ୍ରାୟ ଦୋଳି ମାନେ ବହୁତ ଖୋଜିବାକୁ ପଡ଼ୁଛି, ଏବେ ଦୋଳି ନାହିଁ ବହୁତ ଜାଗାରେ। ତ ଏମିତି ସମସ୍ତେ ଚାହିଁବେ କି ସେଲିବ୍ରେଟ୍ କର, ନିଜ ୱେରେ ସେଲିବ୍ରେଟ୍ କର। ତମକୁ ପିଠା ଖାଇବାକୁ ଭଲ ଲାଗୁଛି, ଡ୍ରେସ୍ ପିନ୍ଧିବାକୁ ଭଲ ଲାଗୁଛି, ଘରେ ଲୁଡ଼ୁ ଖେଳିବାକୁ ଭଲ ଲାଗୁଛି, କି ପାର୍କକୁ ଯାଇକି ଯଦି ଦୋଳି ବି ଝୁଲି ପାରୁଛନ୍ତି ତ ଝୁଲନ୍ତୁ, କାହିଁକିନା ଏଇସବୁ ଜିନିଷ ବହୁତ କମ୍ ଆସେ।
ଦେବସ୍ମିତା, ଏ ରଜ 3 ଦିନ କାମରେ ବ୍ରେକ୍ ଥାଏ ନା କାମ ଥାଏ, ସୁଟିଂ ଥାଏ?
ନାଇଁ, ସୁଟିଂ ଥାଏ, କାମର ସେମିତି ବ୍ରେକ୍ ନଥାଏ ଆମର। କିନ୍ତୁ ତା ଭିତରେ ବି ଆମେ ସୁଟିଂ ସେଟ୍ରେ ବି ରଜକୁ ସେଲିବ୍ରେଟ୍ କରୁ, ଏନ୍ଜୟ କରୁ। ଯେହେତୁ ଆମେ ଲୋକମାନଙ୍କ ପାଖରେ ଗୋଟେ ବାର୍ତ୍ତା ପହଞ୍ଚାଇବା ପାଇଁ ଚାହୁଁଛୁ, ତ ସେ କାମ ମାଧ୍ୟମରେ ବି ଆମେ ସେଇଟା ସମସ୍ତଙ୍କ ପାଖରେ ଯେମିତି ପହଞ୍ଚୁ, ସେଇଟା ଆମେ ଚେଷ୍ଟା କରିଥାଉ।
ହୁଁ ହୁଁ କ'ଣ ସବୁ କାଲି ସେଲିବ୍ରେସନ କେମିତି ହେଇଥିଲା? କ'ଣ ସବୁ ପିଠା ଖିଆ ହେଇଛି କାଲି?
ପୋଡ଼ ପିଠା ଖିଆ ହେଇଥିଲା, ଚକୁଳି ଖାଇଥିଲୁ। ଚକୁଳି ସହିତ ତ ଚଣା ତରକାରୀ ତ ଡେଫିନେଟଲି, ଦେନ୍ ତା ସହିତ କିଛି ଅଳ୍ପ ମିଠା।
ଏସବୁ ଘରେ ହେଇଥିଲା ନା ସୁଟିଂ?
ନାଇଁ, ଏଇଟା ଘରେ ହେଇଥିଲା। ମାନେ କାଲି ମୋର ଛୁଟି ଥିଲା, ମାନେ ନର୍ମାଲି ଏଇ ବର୍ଷ ରଜ ମୋର ଛୁଟି ଅଛି। ତ ମୁଁ ଭଲସେ ସେଲିବ୍ରେଟ୍ କରିଛି, ଖାଇଛୁ, ଦେନ୍ ତାପରେ ଯାଇଥିଲୁ ବୁଲିବା ପାଇଁ ଫ୍ୟାମିଲି ସହିତ, ଆଉ ଫିଲ୍ମ ବି ଦେଖିଛୁ।
ଆଜି କ'ଣ ପ୍ଲାନ୍ ଅଛି ରଜର?
ଆଜି ପ୍ଲାନ୍ ଅଛି, ଆଜି ମୋ ଘରକୁ କିଛି ଲୋକ ଆସିବେ, ମୁଁ ମେହେନ୍ଦି ଲଗେଇବି। କାଲି ଯେହେତୁ ଲଗେଇ ପାରିନଥିଲି, ତ ଆଜି ମେହେନ୍ଦି ଲଗେଇବି, ଆଉ ଇଚ୍ଛା ଅଛି ଆଉ ଗୋଟେ ଫିଲ୍ମ ଦେଖିବା ପାଇଁ, ତ ପ୍ଲାନ୍ କରିଛୁ।
ହୁଁ ହୁଁ ଆଜ୍ଞା, ଅନନ୍ୟା, ଏ ରଜ ପାଳନ ପଛର କ'ଣ ଆପଣ ଭାବୁଛନ୍ତି ଉଦ୍ଦେଶ୍ୟ କ'ଣ?
ଏଇଭଳିଆ କିଛି କିଛି ପ୍ଲାନ୍ ଅଛି ମୋର।
କାହିଁକି ରଜ ପାଳନ କରାଯାଏ ବୋଲି ଆପଣ ଭାବୁଛନ୍ତି? ଆପଣ ପିଲାଦିନୁ ରଜ ପାଳି ଆସୁଛନ୍ତି, ସମସ୍ତଙ୍କୁ ଦେଖୁଛନ୍ତି, ଏ ରଜର ମହତ୍ଵ କ'ଣ?
ଯେହେତୁ ସମସ୍ତେ ଜାଣିଛୁ ରଜ ହେଉଛି ଯେଉଁ ଭୂମି ମାତା ଆମର ରଜସ୍ୱଳା ମୋତେ ଭୂମି ମାତାକୁ ପୂଜା କରାଯାଏ, ଆଉ ଇନଡାଇରେକ୍ଟଲି ଏଟା ନାରୀମାନଙ୍କୁ ବି ପୂଜା କରାଯାଏ। ଯେହେତୁ ଯେଉଁ ଆମର ଓଡ଼ିଶା ହେଉଛି ଚାଷୀମାନଙ୍କର ଗୋଟେ ରାଜ୍ୟ, ଯେହେତୁ ବର୍ଷ ଯାକ ଚାଷୀମାନେ ସେଇ ଭୂମି ମାତାକୁ କଷ୍ଟ ଦିଅନ୍ତି, ହଳ ଲଙ୍ଗଳ କରନ୍ତି, ମାନେ ଭୂମି ମାତାକୁ ରେଷ୍ଟ ମିଳିନଥାଏ। ଆଉ ଇନଡାଇରେକ୍ଟଲି ଆମମାନଙ୍କ ଘରେ ବି ମା ମାନେ ସକାଳୁ ଉଠିକି ରାତି ଯାଏ ଦିନ ସାରା କାମରେ ହିଁ ଲାଗିଥାନ୍ତି, ଛୁଆମାନଙ୍କ ଖାଇବା ପିଇବା, ସ୍ୱାମୀର ସେବା, ଘରେ ଶାଶୁ ଶ୍ୱଶୁରଙ୍କ ସବୁ କାମରେ ଲାଗିଥାନ୍ତି, ତ ତାଙ୍କୁ ବି ରେଷ୍ଟ ମିଳିନଥାଏ। ତ ରଜ ଏଇ 3 ଦିନ ଯେଉଁ ଆମେ ପାଳୁ, 3 ଦିନ, କେଉଁଠି କେଉଁଠି 5 ଦିନ, ଯେଉଁଠି ଯେତେ ଦିନ ପାଳନ୍ତି, ତ ଏଇ ଦିନରେ ହିଁ ଆମେମାନେ ଘରେ ଝିଅମାନେ ଆଉ ଭୂମି ମାତା ଉଭୟଙ୍କୁ ରେଷ୍ଟ ଦେଉ। ତ ତାଙ୍କର ରେଷ୍ଟ ଡେ ହେଉଛି ଏଇ ରଜ, ଯେଉଁଠିକି କେବଳ ତାଙ୍କ ଦିନ, ସେମାନେ ଖାଇ ପିଇ ଖୁସିରେ ବିନା କାମ କରିକି ଏନ୍ଜୟ କରିବେ, ଆଉ ବାକି କାମ ଘରେ।
କିନ୍ତୁ ଆପଣ ଯେମିତି କହିଲେ ରଜରେ ରେଷ୍ଟ, ମା ମାନଙ୍କୁ, ମହିଳାମାନଙ୍କୁ, ଝିଅମାନଙ୍କୁ ସମସ୍ତଙ୍କୁ ରେଷ୍ଟ ଦିଆଯାଏ, କିନ୍ତୁ ଲାଗେନି କି ରଜରେ ଟିକେ ଅଧିକ କାମ ପଡ଼ିଯାଏ? ଏଇ ଯେଉଁ ପିଠା ମିଠା ତିଆରି କରିବା, ଇଏ ଟିକେ ଏକ୍ସଟ୍ରା କାମ ପଡ଼ିଯାଏନି?
ଖାଲି ନାଁକୁ ଆମେ ତାଙ୍କୁ ରେଷ୍ଟ ଦଉ, ବାକି ତାଙ୍କ ବିନା ଯୋଉ କୁହନ୍ତି ନା, ସେ 3 ଦିନ ଯଦି ସେମାନେ କାମ ବନ୍ଦ କରିଦେବେ, ଘରେ ମାନେ କେହି ବି କିଛି କରିପାରିବେନି, କାହିଁକି ନା କାହାକୁ କିଛି ଜଣା ହିଁ ନଥାଏ।
କାହିଁକି କୁହନ୍ତି ନା ଯେ ସଞ୍ଜ ପରେ ତମମାନେ ଆଉ ଭାତ ଖାଇବନି, ତ ପିଠାପଣା ଖାଇବାକୁ ପଡେ, ତ ବାଉଣ୍ଡ ସେମାନଙ୍କୁ କରିବା ପାଇଁ।
ତାପରେ ରଜ ଟାଇମରେ ଘରକୁ ବନ୍ଧୁବାନ୍ଧବ ବି ଅଧିକ ଆସିବେ, ତ କାମ ଟିକେ ଅଧିକ ପଡ଼ିଯାଏ।
ବନ୍ଧୁବାନ୍ଧବ ବି ଆସନ୍ତି। ଅଧିକ ପଡ଼ିଯାଏ।
ଓକେ, ଠିକ ଅଛି। ଦେବସ୍ମିତା, ରଜର ଗୋଟେ ଗୀତ ଥାଏ, ସେ ଗୀତ ମନେ ଅଛି? ଆପଣ ଗାଇପାରିବେ ଟିକେ?
ହଁ।
ଶୁଣିବା ଆମେ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ, ରଜ ଦୋଳି କଟମଟ, ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଦିଶୁଥାଏ ଝଟ ଝଟ,
ବଉଳ ଦିଶୁଥାଏ ଝଟ ଝଟ।
ଖୁବ ସୁନ୍ଦର, ବହୁତ ବଢ଼ିଆ। ଅନନ୍ୟା, ଅଭିନୟ କ୍ଷେତ୍ରରେ ଆପଣଙ୍କର କେତେ ବର୍ଷ ହେଲା, କେବେଠାରୁ ଆପଣ ପାଦ ଦେଲେ?
ଇଣ୍ଡଷ୍ଟ୍ରି କଥା ଯଦି କହିବି, 5 ବର୍ଷ ହେଲା। ନହେଲେ ସ୍କୁଲ ବେଳୁ, କଲେଜ ବେଳୁ ମୁଁ 2 କ୍ଲାସ୍ ପାଖରୁ ଆକ୍ଟିଂ, ଡାନ୍ସ କରୁଥିଲି ଛୁଆ ବେଳୁ, କିନ୍ତୁ ଇଣ୍ଡଷ୍ଟ୍ରିରେ ମୋର 5 ଇୟର୍ସ ହେବ।
କାହିଁକି ଅଭିନୟ ଏତେ ଆପଣଙ୍କୁ ଆକୃଷ୍ଟ କଲା ଅଭିନୟ ଜଗତକୁ ଆସିବା ପାଇଁ?
ସେଟା ତ ଜାଣିନି। ମୋ ମାମା କହୁଥାନ୍ତି କି ମୁଁ ଯେତେବେଳେ ମାନେ 1, 2 କ୍ଲାସ୍ରେ ଯେତେବେଳେ ବାପା ମୋତେ ଗାଡ଼ିରେ ନେଇକି ଯାଉଥାନ୍ତି, କେଉଁଠି ବି ଗୀତ ବାଜୁଥାଉ, ମୁଁ ଗାଡ଼ି ମାନେ ବାଇକ୍ରେ ଆଗରେ ବସିଥାଏ ଆଉ ଏମିତି ଏମିତି ନାଚୁଥାଏ ବୋଲି। ତ ସେଇଠୁ ହିଁ ବାପା ମାମାଙ୍କର କଥା କି ଇଏ ମାନେ ଆକ୍ଟିଂ କରିବେ କି ନାହିଁ ଜଣା ନଥିଲା, ଇଏ ଡ୍ୟାନ୍ସ ଫ୍ୟାନ୍ସ କରିବ କି ଯୋଉଠି ଗୀତ ବାଜୁଛି, କାହାର ବାହାଘର ଥାଉ, କାହାର ପୂଜା ଥାଉ, ଛାତ ଉପରକୁ ଯାଇକି କି ଟିଭି ଆଗରେ ମୁଁ ନାଚୁ ହିଁ ଥାଏ, କି ତାଙ୍କୁ କପି କରିବାକୁ ଟ୍ରାଏ କରେ, ସିଏ ଏମିତି କରୁଥିବେ, ମାନେ ତାଙ୍କର ଟିକେ ନକଲ କରୁଥାଏ କି ଏଇଟା ଏମିତି, ସେଇଟା ସେମିତି, ମାନେ ଜାଣିନଥାଏ କିଛି, ବାକି କରୁଥାଏ। ତ ସେଇଠୁ ବାବା କହିଲେ କି ତୁ ଡ୍ୟାନ୍ସ କ୍ଲାସ୍ ଯା। ତ ତାପରେ ପରେ ମୁଁ ଡ୍ୟାନ୍ସ କ୍ଲାସ୍ ଯାଉଥିଲି। ଆଉ ସ୍କୁଲରେ କିଛି ବି କମ୍ପିଟିସନ୍ ହଉ, ମୁଁ ଆଗେ ଯାଇକି ମୋ ନାଁ ଲେଖେ କି ମୁଁ ପାର୍ଟିସିପେଟ୍ କରିବି। ଆଉ ଧୀରେ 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 ଯେତେବେଳେ ସବୁଥିରେ ଫାର୍ଷ୍ଟ ହେଇ ଚାଲିଲି, ପ୍ରାଇଜ୍ ନେଇ ନେଇ ଚାଲିଲି, ତ ଇଚ୍ଛା ଥିଲା କି ପାଠ ବି ଭଲ ପଢ଼ୁଥିଲି, ବାକି ଯେହେତୁ ପାଠ ଭଲ ପଢ଼ୁଥିଲି, ବାପା ମାମା ଗାଳି କରିପାରୁନଥିଲେ ଯେ ହଁ, ପାଠ ତ ପଢ଼ୁଛି, ମାର୍କ ତ ରହିଯାଉଛି, ଆଉ ଯାହା ଇଚ୍ଛା ଅଛି କରୁ। ତ ତାଙ୍କ ସପୋର୍ଟ ବି ମିଳିଥିଲା ସବୁବେଳେ। ଆଉ ବେଶୀ ସପୋର୍ଟ କରୁଥିଲେ ମୋ ଜେଜେ। ତ ସିଏ ରିଟାୟାର୍ଡ ହେଡ଼ମାଷ୍ଟର। ତ ତାଙ୍କୁ ବହୁତ ପସନ୍ଦ କି ମୁଁ ଗୋଟେ ଝିଅ ଆମ ଘରରେ, ମୋର 14ଟା ଭାଇ। ତ ସମସ୍ତେ ଚାହାନ୍ତି କି ହଁ ଛାଡ଼, ସିଏ କରୁଛି, ନାଚୁଛି, ଗାଉଛି, ଆକ୍ଟିଂ କରୁଛି, ପାଠ ପଢୁଛି, କରୁ, ତାକୁ ଯାହା କରିବାର ଅଛି କରୁ। ତ ସେଇଠୁ ଧୀରେ ଧୀରେ ତାଙ୍କ ସପୋର୍ଟ ପାଇକି ଇଚ୍ଛାଟା ଆଉ ଟିକେ ଟିକେ ବଢ଼ିଥିଲା କି ଥରେ ନା ଥରେ ତ ମାନେ ଟିଭି ଭିତରକୁ କେମିତି ଯାଆନ୍ତି ମୋତେ ଜଣା ନାହିଁ, ଟିଭି ପାଖରେ ସାମ୍ନାରେ ବସିକି ମୁଁ ଖାଉଥିବି କି କ'ଣ, ସବୁବେଳେ କୁହେ ମୋତେ ୟା ଭିତରକୁ କେମିତି ଯାଉଛନ୍ତି, ମୁଁ ୟା ଭିତରକୁ ଯିବି, ମାନେ ୟା ଭିତରକୁ ଯିବାର ରାସ୍ତା କ'ଣ ଜଣା ନାହିଁ, ବାକି ଜାଣିଥିଲି ଯେ ୟା ଭିତରେ ମୁଁ ବି ବସିବି, ତମମାନେ ଏମିତି ମୋତେ ଦେଖିବ।
କେମିତି ରାସ୍ତାଟା ପାଇଲେ ତା ଭିତରକୁ ଯିବାର?
ତା ରାସ୍ତା ଯେ ଏତେ ଲମ୍ବା, ଏତେ କଷ୍ଟ କରିକି ଯିବାକୁ ପଡ଼ିବ, ମାନେ 10th exam, +2 ଏକ୍ଜାମରେ ପଢ଼ିଦେଲେ ତମେ ଗୋଟେ ସିଲାବସ୍ ଥାଏ କି ଏତିକି କମ୍ପ୍ଲିଟ୍ କଲେ ତମକୁ ହେଇଯିବ, ବାକି ୟାର କିଛି ସିଲାବସ୍ ହିଁ ନାହିଁ। ତମେ ଏତେ କଷ୍ଟ କର, କିଏ ବେଶୀ କଷ୍ଟ କରିକି ଯାଉଛନ୍ତି, କିଏ କମ୍ କଷ୍ଟ କରିକି ନା, କମ୍ କଷ୍ଟ କରିକି ବି ଆଜିକାଲି ବହୁତ ଅଡିସନ୍ ହେଲାଣି, ନ୍ୟୁ କମର ମାନଙ୍କ ପାଇଁ ଇଜି ହେଲାଣି, ପାଉଛନ୍ତି।
ୟାର ପଢା ବି ଶେଷ ନାହିଁ।
ଆଉ କିଛି କିଛି ତ ଏବେ ବି ବହୁତ ଭଲ ଭଲ ଟ୍ୟାଲେଣ୍ଟ ଘରେ ବସିଛନ୍ତି, ଯେଉଁମାନଙ୍କ ପାଇଁ ଅପରଚ୍ୟୁନିଟି ନାହିଁ। ତ ଭଗବାନଙ୍କୁ thank you କହିବି, ମୋର କଷ୍ଟର ଫଳଟା ମୋତେ ମିଳିଛି, ଡେରିରେ ହଉ ଜଲ୍ଦି ହଉ, ବାକି ମିଳିଛି।
ନିହାତି। ଅନନ୍ୟା, ସୋସିଆଲ ମିଡ଼ିଆ ଗୋଟେ ଆପଣଙ୍କୁ ବଡ଼ ସହଯୋଗ କରିଛି କି ଏ କ୍ଷେତ୍ରରେ ଆସିବା ପାଇଁ?
ସୋସିଆଲ ମିଡ଼ିଆ କେବେ ହେଲ୍ପ କରେନି। ମୁଁ ମୋର 10th ପରଠୁ ହିଁ, ହଁ, ଯେହେତୁ ଟିଭିରେ ହିଁ ଆଡ଼୍ ଫାଡ଼୍ ଆମେ ଦେଖୁ, ରଜ କୁଇନ୍ ହଉ, ମୋର ଫାର୍ଷ୍ଟ ଅଡ଼ିସନ୍ ରଜ କୁଇନ୍, ଯେତେବେଳେ ମୁଁ 10th pass କଲି ଆସିକି ରଜ କୁଇନ୍ ଅଡ଼ିସନ୍ ବି ମୁଁ 3 ବର୍ଷ ଦେଇଛି। ଫାର୍ଷ୍ଟ ଥର ଅଡ଼ିସନ୍ରେ କଟିଲି, ସେକେଣ୍ଡ ଥର ମେଗା ଅଡ଼ିସନ୍ରେ କଟିଲି, ଥାର୍ଡ଼ ଥର ଯାଇକି ସେମିଫିନାଲ୍। ତ ଯେତେବେଳେ ଭାଙ୍ଗି ଭାଙ୍ଗି ଯାଉଥାଏ ଯେ ନା ଥାଉ, ପ୍ରତିଥର ଭାବେ କଟିଗଲି ଯିବିନି, ପୁଣି ଭାବେ କଟିଗଲି ଯିବିନି, ତାପରେ ପୁଣି ଇଚ୍ଛା ଏଇଥର ଟ୍ରାଏ କରିଦେବି କାଳେ ହେଇଯିବ। ତାପରେ କୋଭିଡ଼ ଟାଇମ୍ ବହୁତ ସପୋର୍ଟ କରିଛି, ଯେତେବେଳେ ଅଡ଼ିସନ୍ରୁ ଥକି ପଡ଼ିଥିଲି। ତାପରେ ସିନେଷ୍ଟାର କି ଖୋଜ ଆସିଥିଲା ଜି ସାର୍ଥକରେ, ଅଡ଼ିସନ୍ ତାକୁ ଦେଇଥିଲି। ତାପରେ କୋଭିଡ଼ରେ ସବୁ ବନ୍ଦ ହେଇଗଲା।
ସବୁ ଯେତେବେଳେ ବନ୍ଦ ହେଇଗଲା, ସେତେବେଳେ ଆମେମାନେ FM college ପିଲା, ଆମର କିଛି ସାଙ୍ଗମାନେ, କିଛି ସିନିୟର ମାନେ, ତ ଆମେମାନେ, ମନ୍ମୟ ଭାଇ ଯେଉଁ ଜାଣିଥିବେ, ଆମ ଟିମ୍ ମେମ୍ବର, ବାକି ଏବେ ପ୍ରାୟ ଜଣ ସିରିଏଲ କି ମୁଭି କରୁଛନ୍ତି ସମସ୍ତେ।
କିନ୍ତୁ ସେଇ ସମୟରେ ଆପଣଙ୍କର ଗୋଟେ ୟୁଟ୍ୟୁବ ଏବଂ ସୋସିଆଲ ମିଡିଆ ଆପଣଙ୍କୁ ଗୋଟେ ବଡ଼ ସ୍କୋପ ଦେଇଥିଲା।
କୋଭିଡ ଟାଇମରେ ଯେତେବେଳେ ଟିଭି ଟେଲିଭିଜନ ସବୁ ବନ୍ଦ ହେଇଗଲା, ସେତେବେଳେ ସୋସିଆଲ ମିଡ଼ିଆ ଆମେମାନେ ବି ଦେଖୁଥିଲୁ। ଯେତେବେଳେ ଗୁଲୁଆ ଭାଇ ହେରିକା ସେତେବେଳେ ୟୁଟ୍ୟୁବରେ ବହୁତ ଚାଲିଥିଲା, ଆମେମାନେ ବି ଭାବିଲୁ, ଯେତିକି କଲେଜରେ ଡ୍ରାମା ଆକ୍ଟିଂ ଫାକ୍ଟିଂ କରୁଥିଲୁ, ଆମେମାନେ ଚାହିଁଲୁ କି ଆମେମାନେ ବି ମିଶିକି, ଘରେ ତ ବୋର୍ ହେଉଛୁ 2 ବର୍ଷଟେ, କ'ଣ କରିବୁ, ଭିଡ଼ିଓ କିଛି କରିକି ପକେଇବୁ, ଯଦି ଲୋକଙ୍କୁ ଭଲ ଲାଗିଲା ଭଲ ଲାଗିଲା, ଯଦି ନ ଲାଗିଲା ଦେଖାଯିବ। ତ ସେଇଠୁ ଧୀରେ ଧୀରେ ଷ୍ଟାର୍ଟ କଲୁ। 2 3ଟା ଭିଡ଼ିଓ ପରେ ଲୋକଙ୍କ ଭଲ ପାଇବା ଏତେ ମିଳିଲା, ଆଉ ସମସ୍ତେ ସେତେବେଳେ କମେଡ଼ି ଭିଡ଼ିଓ କରୁଥିଲେ, ତ ଆମେ ଚାହିଁଲୁ କିଛି ମେସେଜ ଦେବୁ ଆଉ ଇମୋସନାଲ ଷ୍ଟୋରି କରିବୁ କିଛି କନସେପ୍ଟକୁ ନେଇକି। ତ ଲୋକଙ୍କର ଏତେ ଭଲ କମେଣ୍ଟସ୍ ଆସିଲା ଆଉ ଗୁଡ୍ କମେଣ୍ଟସ୍ ଆସିଲା, ଆମେ ଗୋଟେ ବି ଖରାପ କମେଣ୍ଟସ୍ ପାଇନୁ। ତ ସେଇଠୁ ହିଁ ଆମେ ଇନ୍ସପାୟାର ହେଇ ହେଇ ତ ଟିମ୍ ବହୁତ ବଡ଼ ହେଲା। ତାର କିଛି ଦିନ ପରେ ହିଁ ମୋତେ ସିରିଏଲ୍ ଅଡ଼ିସନ୍ସ ପାଇଁ ଡାକିଲେ। ତ ଯେତେବେଳେ ତାପରେ ମୁଁ ସିରିଏଲ୍ର ଅଡ଼ିସନ୍ସ ଦେଲି, ତାପରଠୁ ଚାଲିଛି ଜର୍ଣ୍ଣି। ତ ନିହାତି କହିବି, ଆଉ ସଜେଷ୍ଟ କରିବା ଲୋକ ବି ମନ୍ମୟ ଭାଇ ହିଁ ଥିଲେ। ସେ ହିଁ ଆମ କିଛି ଟିମ୍ ଛୁଆଙ୍କୁ ପଠେଇଲେ କି ସିରିଏଲ୍ ଅଡ଼ିସନ୍ ହେଉଛି, ଏବେ ତ ତମମାନେ ପପୁଲାର ହେଇଗଲଣି, ଲୋକ ତମକୁ ଜାଣିଲେନି, ତ ଯାଇକି ଅଡ଼ିସନ୍ସ ଦିଅ, ମେ ବି ଏବେ ଯଦି କିଛି ହେଇଯିବ। ତ ଆମେ ଯାଇଥିଲୁ ଆଉ ସେଇ ଅଡ଼ିସନ୍ କ୍ଲିୟର ବି କରିଥିଲୁ। ତାପରଠୁ
ଏବେ କ'ଣ ଚାଲିଛି, କୋଉ ସିରିଏଲ ଚାଲିଛି?
ଏବେ ତ ରିସେଣ୍ଟ ସିରିଏଲ୍ ସରିଛି। ସିରିଏଲ୍ ପରେ ଯୋଉ ରିଆଲିଟି ଶୋ ଚାଲିଥିଲା, ଯୋଡ଼ି ନମ୍ବର 1 ତରଙ୍ଗର।
ଓକେ, ଆମେ କିଛି ଡାଇଲଗ୍ ଶୁଣିବୁ ଆପଣଙ୍କର, କିଛି ମନେ ଥିବ, ଯେକୌଣସି ଡାଇଲଗ୍ ହଉ, ଆପଣଙ୍କର ୟୁଟ୍ୟୁବ୍ ଭିଡ଼ିଓର ହଉ କିମ୍ବା ସିରିଏଲର ହଉ, କିଛି ବି।
ତାହେଲେ ତ ୟୁଟ୍ୟୁବ୍ ଡାଇଲଗ୍ ହିଁ କହିଦେବି। ସିରିଏଲ୍ ଡାଇଲଗ୍ କେବଳ ସିରିଏଲ୍ ହିଁ ଭଲ ଲାଗେ। ସିରିଏଲ୍ ଡାଇଲଗ୍ ଜମା ବି ନ୍ୟାଚୁରାଲ୍ ନଥାଏ କି ଯାହା ବି। ତ ଯେହେତୁ ମୁଁ ବାଲେଶ୍ୱରିଆ, ଆମର ସବୁ ୟୁଟ୍ୟୁବ୍ ଭିଡ଼ିଓ ବାଲେଶ୍ୱରକୁ ବେସ୍ କରିକି ହିଁ ଥାଏ ଆଉ ଆମ ଲାଙ୍ଗୁଏଜରେ ହିଁ ଆମେ ମାନେ ଭିଡ଼ିଓ କରୁ। ଏଠି ତ ମୁଁ କ'ଣ କହୁଛି, ବାକି ସେଠି ମୁଁ କିସ କେନେ ହିଁ କୁହେ। ତ ସେଇଠୁ କିଛି ଡାଇଲଗ୍ ଯୋଉଟାକି ବହୁତ ପପୁଲାର ହେଇଥିଲା, ବାଲେଶ୍ୱରିଆ ଝିଅ, ମାନେ ବାଲେଶ୍ୱରିଆ ଝିଅକୁ ନେଇକି ଗୋଟେ ଷ୍ଟୋରି। ମୋତେ ବାହାରୁ ଜଣେ ପୁଅ ଆସିଛି ଦେଖିବା ପାଇଁ, NRI। ତ ସିଏ ଆସିଛି ବାଲେଶ୍ୱରିଆ ଝିଅକୁ ଦେଖିବା ପାଇଁ, ତ ତାଙ୍କ ସହିତ କ'ଣ କଥାବାର୍ତ୍ତା। ମୋର ଫାର୍ଷ୍ଟ କ୍ୱେଶ୍ଚନ୍ ତାଙ୍କୁ ଥିଲା, ତମେ କିସ କର? ଆରେ କିସ କର କ'ଣ ବୁଝିପାରୁନ ମ? କିସ କର ମାନେ what are you doing, କ'ଣ କର? ଆକ୍ଚୁଆଲି ଆମ ବାଲେଶ୍ୱରରେ ନା କ'ଣକୁ କିସ ବୋଲି କୁହନ୍ତି। ତମେ ମୁଢ଼ି ଖାଇବ? ମୁଢ଼ି କ'ଣ ଜାଣିନ? ଭୁଜା ଛାଡ଼, ମୁଢ଼ି ଜାଣିନ, ଭୁଜା କିସ ଜାଣିବ? ଏ ମୁଁ ତ ସକାଳୁ ସନ୍ଧ୍ୟାବେଳେ ଖରାବେଳେ ରାତିରେ ଯେତେବେଳେ ବି ଦେବ ମୁଢ଼ି ସହିତ ଚପ୍ ସିଙ୍ଗଡ଼ା ପିଆଜ ଗୋଳେଇକି, ଉଫ୍ କି ଟେଷ୍ଟି। ହଁ, ଆମମାନଙ୍କ ହାତ ସବୁବେଳେ ସଫା ଥାଏ, ଆମେ ହାତ ଧୋଇକି ହିଁ ମୁଢ଼ି ଖାଉ। କିସ କିସ କିସ? ମୁଁ ଗାଉଁଲି, ମୁଁ ମଫସଲି। ହଁ, ମୁଁ ଗୋଟେ ଦେଶୀ ଗାଉଁଲି ମଫସଲିଆ ବାଲେଶ୍ୱରିଆ ଝିଅ। ମୁଁ କ'ଣକୁ କିସ ବୋଲି କହେ, ମୁଁ ମୁଢ଼ି ଖାଇବାକୁ ଭଲ ପାଏ, ମୁଁ ପଖାଳ ଖାଇବାକୁ ବି ଭଲ ପାଏ। ଆଉ ଏଇଥିପାଇଁ ମୁଁ ଗର୍ବିତ, କାହିଁକିନା ମୁଁ ସେଇ ମାଟିରେ ଜନ୍ମ ହେଇଛି ଯେଉଁ ମାଟିରେ ବ୍ୟାସକବି ଫକୀରମୋହନ ସେନାପତି ଜନ୍ମଗ୍ରହଣ କରି ଓଡ଼ିଆ ଭାଷାରେ ସମୃଦ୍ଧି ଆଣିଥିଲେ। ମୁଁ ସେଇ ମାଟିରେ ଜନ୍ମ ହେଇଛି ଯେଉଁଠି APJ Abdul କାଲାମଙ୍କ ଭଳି ଜଣେ କର୍ମବୀରଙ୍କର କର୍ମଭୂମି ଥିଲା ଏଇ ବାଲେଶ୍ୱର ମାଟି। ଆଉ ସେଇ ମାଟିର ସଂସ୍କୃତି ପରମ୍ପରାକୁ ଭୁଲିଯିବି, ତା ବି ତୋ ଭଳିଆ ଗୋଟେ NRIକୁ ବାହା ହେବା ପାଇଁ? ଯାଇକି କହିଦେବୁ ତୋ ବୋଉକୁ, ତୋ ଭଳି ବିଦେଶୀ ପୁଅ ପାଇଁ ଗୋଟେ ବିଦେଶୀ ଝିଅ ଖୋଜିଦେବେ, କାହିଁକିନା ଆମ ଭଳିଆ ଦେଶୀ ବାଲେଶ୍ୱରିଆ ଝିଅ ତମମାନଙ୍କ ଭାଗ୍ୟରେ ନାହିଁ।
ଖୁବ୍ ସୁନ୍ଦର, ବହୁତ ବଢ଼ିଆ। ଦେବସ୍ମିତା, ଆପଣ ଅନେକ ଦିନ ଧରି କାମ କଲେଣି ଇଣ୍ଡଷ୍ଟ୍ରିରେ। ଆପଣଙ୍କର ଇଣ୍ଡଷ୍ଟ୍ରିକୁ ଆସିବା ଏବଂ କାମ କରିବା, ୟା ପଛରେ କାହାର ହାତ ଏବଂ କାହାର ପ୍ରେରଣା ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ଏ ପ୍ରେରଣା ଦେଇଛି?
ଇଣ୍ଡଷ୍ଟ୍ରିରେ ତ ମୋର 11 ବର୍ଷ ହେଇଗଲା। 11 ବର୍ଷ ଧରି କାମ କରି ଆସୁଛି। ତ ମୁଁ କେବେ ଭାବିନଥିଲି କି ମୁଁ ଇଣ୍ଡଷ୍ଟ୍ରିରେ କାମ କରିବି, କାହିଁକିନା ଛୋଟବେଳୁ ମୁଁ କେବେ ଆକ୍ଟିଂ ହିଁ କରିନଥିଲି। କିନ୍ତୁ ମୋ ବଡ଼ ଭଉଣୀ ଆଉ ମୋ ସାନ ଭଉଣୀ, ମୁଁ କହିବି, ସେମାନଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ, ମାନେ ଆକ୍ଚୁଆଲି ମାନେ ବହୁତ ଭଲ ରହିଛି ମୋ ପଛରେ ବ୍ୟାକ୍ ସପୋର୍ଟ। କାହିଁକିନା ଯେତେବେଳେ ଅଡ଼ିସନ୍ ହେଇଥିଲା, ଯେମିତି ଅନନ୍ୟା କହୁଥିଲେ ରଜ କୁଇନ୍ କଥା, ତ ମୁଁ ତ ଜାଣିନଥିଲି ସେତେବେଳେ, ଜଷ୍ଟ ମୋର BCom complete ହେଇଥିଲା। କାହିଁକିନା ଯେହେତୁ ଆମେ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରୁ, ତ ସମସ୍ତେ ଚାହାନ୍ତି କି ତାଙ୍କ ଝିଅ କେମିତି ଜଲ୍ଦି ପାଠ ପଢ଼ୁ ଆଉ ଜବ୍ କରୁ। ଆଉ ଯେହେତୁ ଆମ ଘରେ ଆମେ ତିନି ଭଉଣୀ, ତ ଆମେ ସବୁବେଳେ ଚେଷ୍ଟା କରୁଥିଲୁ କି କେମିତି ଜଲ୍ଦି ପାଠ ପଢ଼ିବୁ, ଜଲ୍ଦି କାମ କରିବୁ, ଆମ ବାପାଙ୍କୁ ଟିକେ ସପୋର୍ଟ କରିବୁ। ତ ସେଇ ମାଇଣ୍ଡ ସେଟ୍ ହିଁ ସବୁବେଳେ ଥାଏ।
ତ ଏତେ ଆମେ ରାଉରକେଲାରେ ଯେହେତୁ ରହୁଥିଲୁ, ତ ସେଇଠି ଆମେ ଜାଣିନଥିଲୁ କି ଏମିତି ଆକ୍ଟିଂ କରିବାକୁ ପଡ଼େ, ଏମିତି ଟେଲିଭିଜନରେ ମେଗା ଶୋ ହୁଏ, ଏମିତି ଫିଲ୍ମ ହୁଏ, ଏତେ ନଲେଜ ନଥିଲା। ତ ଏମିତି ହଠାତ୍ ଦିନେ ମୋ ସାନ ଭଉଣୀ କହିଲା କି ଗୋଟେ ରଜ କୁଇନ୍ ଅଡ଼ିସନ୍ ଆସୁଛି, ତ ଚାଲ ପାର୍ଟିସିପେଟ୍ କରିବା। ଆର୍ଟ ଆଣ୍ଡ କ୍ରାଫ୍ଟ ଏଗୁଡ଼ାକରେ ମୋର ବହୁତ ଇଣ୍ଟରେଷ୍ଟ। ମୁଁ ପିଲାବେଳୁ ସବୁ କମ୍ପିଟିସନରେ ଫର୍ଷ୍ଟ ହୁଏ। ତ ସେଇଠୁ ମୁଁ କହିଲି, ଚାଲ ଠିକ୍ ଅଛି, ଟ୍ରାଏ କରିକି ଦେଖିବା କ'ଣ ହେବ। ଆଣ୍ଡ ବୋଧେ ଭଗବାନ ଚାହୁଁଥିଲେ କି ମୋର ଡେଷ୍ଟିନି ବୋଧେ ଏଇଠି ଥିଲା। ତ ସେଥିପାଇଁ 2014ରେ ମୁଁ ରଜ କୁଇନ୍ର ଅଡ଼ିସନ୍ ଦେଇଥିଲି ଆଉ ସେଠିର ୱିନର୍ ହେଇଥିଲି। ସେଇଠୁ ଆକ୍ଚୁଆଲି ମୋର ଜର୍ଣ୍ଣି ଆରମ୍ଭ ହେଲା। ଦେନ୍ ପୁଣି ଆଉଥରେ ମୋତେ ସମସ୍ତେ କହିଲେ କି ତୁମେ ହିରୋଇନ୍ ପାଇଁ କାହିଁ ଟ୍ରାଏ କରୁନ? ମୁଁ କହିଲି, ମୋ ଫ୍ୟାମିଲି କେବେ ସପୋର୍ଟ କରିବେନି, ମୁଁ ଆସିକି ଏଠି ଆକ୍ଟିଂ କରିବି, ହିରୋଇନ୍ ହେବି। ଫିର୍ ଗୋଟେ ମାଇଣ୍ଡ ସେଟ୍ ଥିଲା, ଚલો ଟ୍ରାଏ କରିକି ଦେଖିବା କ'ଣ ହେଉଛି। ତ 2015ରେ ମୁଁ ବି ହିରୋଇନ୍ ହେବି କରିଥିଲି, ତ ସେଇଥିରେ ବି ୱିନର୍ ହେଲି। ତ ତାପରେ ମୁଁ ଫିଲ୍ମ କରିଥିଲି। ଫିଲ୍ମ କଲା ପରେ ମୁଁ କହିଲି, ଚାଲ ଠିକ୍ ଅଛି। କିନ୍ତୁ ଘରେ ତ ବାପା କହିଥିଲେ କି ପାଠ ପଢ଼ା ଯଦି ଏପଟ ସେପଟ ହେବ, ଘରୁ ବିଦା ହେଇଯିବୁ। ତ ସେତେବେଳେ ମୋର ପିଜି ଚାଲିଥିଲା। ତ ମୁଁ ମାସ୍ କମ୍ୟୁନିକେସନ୍ ଯେହେତୁ କରୁଥିଲି, ତ ମୁଁ 7 ମାସ ଧରି ଟ୍ରେନି ଆଙ୍କର ୱିଥ୍ କପି ଏଡ଼ିଟରରେ ବି କାମ କରିଛି। ତ ଭାବିଥିଲି କି ଆଉ ଆକ୍ଟିଂ ଫାକ୍ଟିଂ କରିବିନି, ଏଇଠି ହିଁ ମୋ ଲାଇନ୍ ସେଟ୍ କରିବି। କିନ୍ତୁ ଯେଉଁ କହନ୍ତି, ତମ ଡେଷ୍ଟିନି ତମକୁ ଟାଣି ହିଁ ନେବ। ତାପରେ 8 ମାସ ନା 9 ମାସ ଗ୍ୟାପ୍ ଭିତରେ ମୋର ପାଠପଢ଼ା ଚାଲିଥିଲା। ସେଇ ଭିତରେ ମୁଁ ମେଗା ଶୋ ବି କରିଛି। ଏପଟେ ପାଠ ପଢ଼ିକି ଏକ୍ଜାମ୍ ଦେବି, ସେପଟେ ମେଗା ଶୋ କରେ। ଦେନ୍ ତାପରେ ଧୀରେ ଧୀରେ ଜର୍ଣ୍ଣି କଣ୍ଟିନ୍ୟୁ ଆରମ୍ଭ ହେଲା, ତ ଆଜି ପର୍ଯ୍ୟନ୍ତ ଚାଲିଛି। ଟଚୱୁଡ୍, ଏମିତି ଚାଲୁ, କାହିଁକିନା ମୁଁ ସବୁବେଳେ ଭାବେ କି ଜୀବନଟା ସରିବା ପର୍ଯ୍ୟନ୍ତ ମୁଁ କିଛି କିଛି ଲର୍ନ କରିବି, ଶିଖିବି। ତ ମୋତେ ଆହୁରି ବହୁତ କିଛି ଶିଖିବାର ଅଛି, ଯେହେତୁ କେବେ ଭାବିନଥିଲି। ଆଉ ଯଦି ମୋତେ ଡେଷ୍ଟିନି ଆସି ଏଇଠି ପହଞ୍ଚେଇଛି, ମାନେ ଡେଫିନେଟଲି କିଛି ନା କିଛି ଅଛି, ମୋତେ ଏଇଠି କିଛି ଗୋଟେ ନାଁ କରିବାର ଅଛି ମୋର। ଆଉ ତାପରେ ଧୀରେ ଧୀରେ ଫ୍ୟାମିଲି ବି ସପୋର୍ଟ କରିଲେ, ତ ଫାଇନାଲି ଆଜି ଏଇଠି ଅଛି ପରିବାରଙ୍କ ପାଇଁ।
ଦେବସ୍ମିତା, ଗୋଟେ ଡାଇଲଗ୍ ଶୁଣିବା ଆପଣଙ୍କ ମୁହଁରୁ, ତାପରେ ଆମେ କାର୍ଯ୍ୟକ୍ରମ ସାରିବା।
ଡେଫିନେଟଲି। ଏଇଟା ମୋ ସିରିଏଲର ଡାଇଲଗ୍। କ'ଣ ହେଲା ଶ୍ୱଶୁର ମହାଶୟ, ଏମିତି ଚୁପଚାପ ହେଇ କାହିଁ ବସିଛନ୍ତି? ଆପଣ ଭାବିଥିଲେ ମୁଁ ସବୁ କଥା ଭୁଲି ଯାଇଛି? କେବେ ନୁହଁ। ଆପଣ ମୋ ପରିବାର ସହିତ ଯାହା ବି କରିଛନ୍ତି, ସେଟା ମୁଁ କେବେ ବି ଭୁଲି ପାରିବିନି। ମୋ ଦିଦିକୁ, ମୋ ନନାକୁ ଆଉ ମୋ ମାଆକୁ ମୋଠୁ ଛଡ଼େଇ ଦେଇଛନ୍ତି। କ'ଣ ଭାବିଥିଲେ ଏ ସବୁ ଦେଖି ମୁଁ ଚୁପଚାପ ବସି ରହିବି? ନାଇଁ ଶ୍ୱଶୁର ମହାଶୟ, ଏ ଦୁର୍ଗା ଆଖିରେ ଯେଉଁ ନିଆଁ ଜଳୁଛି, ସେଟା କେବେ ବି ବନ୍ଦ ହବନି ଯେ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ସେ ଜେଲର ଚାରି କାନ୍ଥ ଭିତରେ ନ ପୁରେଇଛି। ଚୁପଚାପ ବସିବିନି, ମୁଁ ଚୁପଚାପ ବସିବିନି ଶ୍ୱଶୁର ମହାଶୟ। Thank you.
ବହୁତ ବଢ଼ିଆ, ବହୁତ ବହୁତ ଧନ୍ୟବାଦ ଅନନ୍ୟା, ବହୁତ ବହୁତ ଧନ୍ୟବାଦ ଦେବସ୍ମିତା, ଆଜି ରଜରେ ଆମକୁ ସମୟ ଦେଇଥିବାରୁ, ସକାଳୁ ଆମ ପାଖକୁ, ଆମ ଷ୍ଟୁଡ଼ିଓକୁ ଆସି ଆପଣଙ୍କର ଯେଉଁ ଏ ଅଭିନୟର ଯାତ୍ରା, ତା ସହିତ ରଜ ବିଷୟରେ ଆମେ ଆଲୋଚନା କଲେ, ଖୁବ୍ ସୁନ୍ଦର ଥିଲା।
ବଟ୍ ଆପଣ ୱାଇଣ୍ଡ ଅପ୍ କରିବା ପୂର୍ବରୁ ମୁଁ ଖାଲି ଗୋଟେ କଥା କହିବା ପାଇଁ ଚାହୁଁଛି। ଯେହେତୁ ଟେଲିଭିଜନ ଆଉ ଫିଲ୍ମ ଏତେ ସବୁ କରି ମାନେ କାମ କରିବା ଭିତରେ ଏବେ ଏବେ ମ୍ୟୁଜିକ୍ ଭିଡ଼ିଓର ବି ବହୁତ କ୍ରେଜ୍ ଚାଲିଛି, ତ ସେଥିପାଇଁ ମୁଁ ବି ଏବେ ଧୀରେ ଧୀରେ ମ୍ୟୁଜିକ୍ ଭିଡ଼ିଓ କରୁଛି। ତ ଆମର ଡିରେକ୍ଟର ଯିଏ ବାବୁ ଭାଇ ଅଛନ୍ତି, ତ ତାଙ୍କ ସହିତ ଏଇ ବର୍ଷର ଜର୍ଣ୍ଣି ପୁରା ମୋର ମ୍ୟୁଜିକ୍ ଭିଡ଼ିଓରେ ହିଁ ଆରମ୍ଭ ହେଇଛି। ଆଉ ରିସେଣ୍ଟଲି ପହର ଦିନ ହିଁ, ଏଇ ମାନେ ରଜରେ ହିଁ ଆମର ଗୀତ ରିଲିଜ୍ ହେଇଛି, ଚୁର ଚୁର କରିଦେବ ଦିଲ। ମୁଁ ଚାହିଁବି କି ସମସ୍ତେ ତାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ୟୁଟ୍ୟୁବରେ ଯେହେତୁ ଆଜିକାଲି ୟଙ୍ଗ ମାସ୍ ମାନେ ବହୁତ ବଢ଼ିଆ କାମ କରୁଛନ୍ତି ଆଉ ବହୁତ ହି ୟଙ୍ଗ ଡିରେକ୍ଟର ମାନେ ବହୁତ ବଢ଼ିଆ କାମ କରୁଛନ୍ତି, ତ ମୁଁ ଚାହିଁବି କି ସମସ୍ତେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଆଗକୁ ଏମିତି ଆହୁରି ନୂଆ ନୂଆ ଟ୍ୟାଲେଣ୍ଟ ଆପଣମାନଙ୍କ ପାଖରେ ଆସି ପହଞ୍ଚିବେ। ଆଗକୁ ଯେହେତୁ ସୋସିଆଲ ମିଡ଼ିଆ ବହୁତ ଆଗକୁ ଗ୍ରୋ କରୁଛି, ତ ମୁଁ ଚାହିଁବି କି ସମସ୍ତେ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଆଉ ସେଇ ଯୋଉ ବାବୁ ଭାଇଙ୍କର କହିଲେ, ତାଙ୍କର ମୋର ବି ଗୋଟେ ଗୀତ ଆସିଛି ରଜରେ, ଯୋଉଟାକି ପୁରା ପିଓର ଦେଶୀ ଗାଁ ଗୀତଟେ। ଗାଁରେ ରଜ ମାହୋଲ ଆମେ କେମିତି ଏନ୍ଜୟ କରୁଛୁ, ଯେହେତୁ ରଜର ହିଁ କଥାବାର୍ତ୍ତା ଚାଲିଥିଲା। ଯଦି ଏମିତି ଗେହ୍ଲେଇ କଥା କହିବ, ଯିଏ ନାହିଁ ସିଏ ଭଲ ପାଇବ ଗୀତର ଟାଇଟେଲ୍ ଅଛି। ତନ୍ତ୍ର ଟ୍ୟୁନ୍ସରେ ଗୀତଟି ରିଲିଜ୍ ହେଇସାରିଛି କାଲି। ପୁରା ରଜ ମାହୋଲ ହେଇଛି। ଗୋଟେ ଝିଅଟି ସକାଳୁ ସଞ୍ଜ ଯାଏ ରଜରେ କ'ଣ କ'ଣ କରେ, କବାଡ଼ି ଖେଳିବା ପାଖରୁ, ଲୁଡ଼ୁ ଖେଳିବା ପାଖରୁ, ଦୋଳି ଝୁଲିବା ପାଖରୁ ସବୁ କିଛି। ତା ଭିତରେ ଗୋଟେ ଛୋଟ ଗାଁ ଲଭ୍ ଷ୍ଟୋରିଟେ, ମାନେ ରଜରେ ଯେଉଁ ଭାଇର ସାଙ୍ଗମାନେ ଆସିଥାନ୍ତି, ତାଙ୍କ ପାଇଁ ଝିଅମାନେ ପ୍ରାୟ ସଜବାଜ ହେଇଥାନ୍ତି ଯାହାବି।
ତା ଉପରେ ଷ୍ଟୋରି। ଡେଫିନେଟଲି ଆପଣଙ୍କୁ ଗୀତଟି ବହୁତ ଭଲ ଲାଗିବ, ଗୀତଟି ବହୁତ ଭଲ ହେଇଛି। ତ ଚାହିଁବି ଯେଉଁମାନେ ରିଲ୍ସ କରୁଛନ୍ତି ରଜରେ, ସେମାନେ ତ କରିବେ, ରଜରେ ଆମେ ସଜ ହିଁ ହଉ କି ରିଲ୍ସ କରିବୁ ବୋଲି। ଆଉ ତନ୍ତ୍ର ଟ୍ୟୁନ୍ସ ଯାଇକି ଆପଣମାନେ ସୁନ୍ଦର ଗୀତଟି ବି ରଜରେ ଦେଖିପାରିବେ।
ଓକେ, ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ।
Thank you.
Thank you.
ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଠି ରଖିବା, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ ଓଡ଼ିଶା।